ZEE5 app download करें और देखें पूरे एपिसोड बिल्कुल फ्री।
ତୁ ମୋ ନାଁରେ କାହିଁ ମିଛ କହୁଛୁ କହିଲୁ? ଭାଇ, ଦେଖୁଛନ୍ତି ତ ମତେ ଏ ଘରେ କଣ ସବୁ ଶୁଣିବାକୁ ପଡୁଛି? ହେ ଭଗବାନ, ଏ ଦିନ ବି ଦେଖିବାର ଥିଲା।
ଆରେ ଆରେ ଆରେ, ହେ ଭଗବାନ, କେମିତି ଏତେ ନାଟକ! ଆପଣ କ'ଣ କହିଥିଲେ ଯେ ଗରମରେ ତୁ କେତେ କାମ କରିଛୁ, ଥକି ପଡ଼ିଥିବୁ, ତୋ ଗଳା ଶୁଖି ପଡ଼ିଥିବ, ନେ ନେ ଜୁସ୍ଟା ପିଇଦେ। ସେଇ ଜୁସ୍ କଥା କହୁଛି ମୁଁ। କ'ଣ ମିଶେଇଥିଲେ?
ଦେଖ ଦୁର୍ଗା, ମୋ ନାଁରେ ମିଛ କହନି। ମୁଁ କିଛି ମିଶେଇନି ତୋ ଜୁସ୍ରେ।
ମିଶେଇ ନାହାନ୍ତି? ମନେ ପଡୁନି ଆପଣଙ୍କର? ମିଶେଇଛନ୍ତି ଆପଣ।
ତତେ କହିଲି ନା ମୁଁ କିଛି ମିଶେଇନି ବୋଲି।
ଆପଣ ସେ ଜୁସ୍ରେ କିଛି ଗୋଟେ ମିଶେଇଥିଲେ।
ଦୁର୍ଗା, ମୁଁ କିଛି ମିଶେଇନି। ତୁ କାହିଁ ମୋ ପଛରେ ପଡିଛୁ?
ଆପଣ ମିଶେଇଥିଲେ।
ଆରେ, ମୁଁ ମନା କଲି ନା ମୁଁ ମିଶେଇନି ବୋଲି।
ଆପଣ ମିଶେଇଥିଲେ, ମୁଁ କହୁଛି ବା।
ମୁଁ ମିଶେଇନି ଦୁର୍ଗା।
ଆପଣ ମିଶେଇଛନ୍ତି।
ହଁ, ମୁଁ ମିଶେଇଛି ତ କଣ ହେଇଗଲା?
ଦେଖିଲେ ତ, ଏବେ ସତ କଥା ଆପଣ ସମସ୍ତଙ୍କ ସାମ୍ନାରେ ଯେ ସେ ଜୁସ୍ରେ କିଏ ଆଉ କ'ଣ ମିଶେଇଥିଲା। ଅଭିନବ, ଆକ୍ଚୁଆଲି ମୁଁ ସବୁ ଜାଣିସାରିଥିଲି ଯେ ଏମାନଙ୍କର ପ୍ଲାନ୍ କ'ଣ ଥିଲା। ସେଥିପାଇଁ ବାଧ୍ୟ ହେଇ ମୁଁ ସମସ୍ତଙ୍କ ସାମ୍ନାରେ ଏ ନାଟକ କରିଲି। ମୋ ମୁଣ୍ଡଟା ଏତେ ଜୋରେ ବୁଲେଇ ଦେଉଛି କ'ଣ ପାଇଁ? ମତେ ଲାଗୁଛି ମଝିଆ ଶାଶୁମା ଏସବୁ ଜାଣିଶୁଣି କରିଛନ୍ତି। କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି। ସେ ଜୁସ୍ରେ କିଛି ନା କିଛି ନିଶ୍ଚୟ ମିଶେଇଥିଲେ। କ'ଣ କରିବି? ଘରେ ଏତେ ସବୁ ଲୋକ ଆସିବେ, ମୁଣ୍ଡଟା କାହିଁ ଏତେ ଜୋରେ ବୁଲେଇ ଦଉଛି? ନିଶା ତ ମୋର ବହୁତ ଆଗରୁ ଓହ୍ଲେଇ ଯାଇଥିଲା, ହେଲେ ଏମାନଙ୍କର ସତ କଥା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୁଁ ଜାଣିଶୁଣି ଏସବୁ ନାଟକ କରୁଥିଲି।
ଚାଲ ଭାଇ ଚାଲ। ଏ ପଲିଟିକ୍ସରେ କିଏ ପର କିଏ ନିଜର କହିବା ବଡ଼ ମୁସ୍କିଲ। ତାପରେ ଏ ପଲିଟିକ୍ସକୁ ବୁଝିବା ପାଇଁ ଆମକୁ ବହୁତ ଟାଇମ୍ ଲାଗିବ। ଚାଲ ଚାଲ ଆଜ୍ଞା, ନମସ୍କାର।
ମୁଁ ଏଠି କେମିତି? ଏଇଟା ତ ମଧୁ ରୁମ୍। ଶୁଭଲକ୍ଷ୍ମୀ, ଆୟେଶା, ଏମାନେ କୁଆଡ଼େ ଗଲେ? ଏମାନେ ନିଶ୍ଚୟ ଦୁର୍ଗାର କିଛି କ୍ଷତି କରିବେ। ମୋତେ ଯାଇକି ଦୁର୍ଗାକୁ କହିବାକୁ ପଡ଼ିବ।
ରାଗିଛ? ମନ ଦୁଃଖ ଅଛି? ପ୍ଲିଜ୍ ରାଗନି ନା, କି ମନ ଦୁଃଖ କରନି, କି ନିଜକୁ କଷ୍ଟ ଦିଅନି। ତା ଛଡ଼ା ତମେ ଯେଉଁ ମୋତେ ଏତେ ଭଲ ପାଉଛ, ତାକୁ ମୁଁ ହଜମ କରିପାରିବିନି।
ଆଉ ଥାଉ ଥାଉ, ସେତିକି ଥାଉ, ଏତେ ଆଉ ସଫେଇ ଦେବା ଦରକାର ନାହିଁ। ମୁଁ ଠିକ୍ ଅଛି।
ଆଚ୍ଛା, ତମେ ଠିକ୍ ଅଛ? ତମ ମୁଡ୍ ତାହେଲେ ଠିକ୍ ଅଛି? କାଇଁ ତମ ମୁହଁ ଦେଖିଲେ ତ ସେମିତି କିଛି ଲାଗୁନି। ହଉ, ତମେ ଯଦି କହୁଛ ତାହେଲେ ତମ କଥାକୁ ମୁଁ ମାନି ନଉଛି। ତାହେଲେ ସେଇ କଥାକୁ ତମେ ମୋ ଆଖିରେ ଆଖି ମିଶେଇକି କହିଲ, କୁହ କୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।